ୟୁଟ୍ୟୁବକୁ ପଳେଇଲେ ଏଇ ଭିଡ଼ିଓଟା ତୁମେ ଦେଖିବ, ତୁମ ମୁହଁଟା ମୋ ମୁହଁ ସାଇଡ଼୍ରେ ସାଇଡ଼୍ରେ ଆସୁଛି ବୋଲିକି। ବୁଝିଲ କି ନାହିଁ? ଭଲ ଲାଗିଲା?
ଭଲ ଲାଗୁଛି।
ଠିକ୍ ଅଛି। Hi everyone, welcome to my new vlog. ତ ଆପଣମାନେ ଯେମିତି ଜାଣିଥିବେ କି ଆମେ ପୁରୀ ଯାଇଥିଲୁ। ତ ପୁରୀରୁ ଆସିଲା ବେଳେ ଟିକେ ଆମର ସେଡ୍ୟୁଲ୍ ଚେଞ୍ଜ ହେଲା। ତ ଏବେ ଆମର ଲେଟ୍ ନାଇଟ୍ରେ ଜର୍ଣ୍ଣି ଚାଲିଛି। ତ ପ୍ରାୟ ଏବେ ରାତି ହେଇଛି 3ଟା। ଆମକୁ ଆକ୍ଚୁଆଲି ସିଟ୍ ଭଲ ମିଳିଯାଇଛି, ତେଣୁ ଆମକୁ ସେତେ କଷ୍ଟ ବି ଲାଗୁନି। ତ ଫିର୍ ବି ଗୋଟେ ଏନ୍ଜୟ ଟ୍ରିପ୍ ଚାଲିଛି। ତ ଦେଖିବା କେମିତି ସମସ୍ତେ କେମିତି କେଉଁ ପୋଜ୍ରେ ଶୋଇଛନ୍ତି କି ଘୁଙ୍ଗୁଡ଼ି ମାରୁଛନ୍ତି। ତ ଦେଖନ୍ତୁ, ଯିବା ପାଇଁ ଆଉ ମାନେ ଭଲ କ୍ଲିଅର୍ ବାଟ ନାହିଁ। ତ ଏଇ ଦେଖନ୍ତୁ, ମଉସା ଆମର ଯାହା ଶୋଇନାହାନ୍ତି। ଟିକେ ଭାଇ ଉଠି, ଖାଲି ଟିକେ ଉଠନ୍ତୁ, ଟିକେ ଟିକେ। ହଁ, ବଢ଼ିଆ। ଦେଖ ଭାଇ, ଜଣେ କେମିତି ଶୋଇଛନ୍ତି ଦେଖ କୋଉଠି। ତ ସବୁ ପୁରା ବେହାଲ, ସବୁ ଶୋଇକି ଅଛନ୍ତି। ତ ଦେଖିବି, ମୁଁ ଟ୍ରେନ୍ରୁ ଓହ୍ଲେଇଲା ପରେ ବୋଉକୁ ପଚାରିବି ଶୋଇଥିଲୁ? ସେ କହିବ, ନା ନା, ମୁଁ କାହିଁ ଶୋଇଥିଲି, ମୁଁ ତ ଆଖି ଲାଗିଯାଇଥିଲା ଖାଲି। ଆଉ ଦେଖିବି। ଏ ମଉସା ବଲାଙ୍ଗୀର ଯିବେ ନାଇଁ?
ହଁ।
ବଲାଙ୍ଗୀର ଯିବେ?
ଆମେ ହଁ।
ବଲାଙ୍ଗୀର ଯିବେ ତ?
ବଲାଙ୍ଗୀର ସେ ଆଡ଼କେ ଆରୁ ଟିଟିଲାଗଡ଼ ବୋଲେ ଜାଣିପାରୁଛ?
ଟିଟିଲାଗଡ଼ ତ?
ହଁ, ଜାଣି।
ହଁ, ଜାଣିପାରେ। ସେখানে ଯିବେ?
ହଁ।
ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୋଟେ ମୋବାଇଲରେ।
କିଏ?
ମୁଁ ୟୁଟ୍ୟୁବରେ ବ୍ଲଗିଂ କରେ।
ବୁଝିନି, ମୁଁ ବୁଝିପାରୁନି।
ମୁଁ ୟୁଟ୍ୟୁବରେ ବ୍ଲଗିଂ କରେ, ବ୍ଲଗିଂ ମାନେ ସବୁ ଦେଖାଏ, ନୂଆ ନୂଆ ଜାଗା ସମସ୍ତଙ୍କୁ ଦେଖାଏ, କେମିତି ଭଲ ଖାଦ୍ୟ ଖାଇବ ସମସ୍ତଙ୍କୁ ବୁଝାଏ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଦେଖିବ ଆଉ ସବସ୍କ୍ରାଇବ୍ ଟିକେ କରିଦେବ, ହେଲେ ମୋତେ ଖୁସି ଲାଗିବ। ବୁଝିପାରିଲ ତ?
କିଏ କୋଉଠିକୁ ଯିବା?
ୟୁଟ୍ୟୁବକୁ ଯିବା, ୟୁଟ୍ୟୁବକୁ। ମୋବାଇଲ ଭିତରକୁ ପଶି ୟୁଟ୍ୟୁବକୁ ପଳେଇବା। ୟୁଟ୍ୟୁବକୁ ପଳେଇଲେ ଏଇ ଭିଡ଼ିଓଟା ତୁମେ ଦେଖିବ, ତୁମ ମୁହଁଟା ମୋ ମୁହଁ ସାଇଡ଼୍ରେ ସାଇଡ଼୍ରେ ଆସୁଛି ବୋଲିକି। ବୁଝିଲ କି ନାହିଁ? ମୁଁ ଜଣେ ବ୍ଲଗର।
ବଗରଟା?
ହଁ।
ମୁହଁର ବଗର ବୋଲୁଛ?
ବଗର ନାହିଁ, ବ୍ଲଗର। ମୁଇଁ ବ୍ଲଗିଂ କରେ। ହଁ, ତ ବ୍ଲଗିଂଟା ତୁମେ ଦେଖିପାରିବ?
ନାଇଁ।
ଦେଖିପାରିବନି? ମୋବାଇଲରେ ଦେଖିପାରିବ, ମୋବାଇଲରେ।
ହଁ।
ହଁ।
ମୋବାଇଲରେ ଦେଖି ହେବା?
ହଁ, ଦେଖି ହେବା ମୋବାଇଲରେ। ତ ସବସ୍କ୍ରାଇବ୍ ବଟନ୍ ଦବାଇ ଦେବା। ହେଲା? ହଁ, ଆଉ ଭଲ ଖାଦ୍ୟ ଖାଇବା, ଦେହକୁ ଭଲ ରଖିବା। ଏଇଟା ହେଲା ମୋର ମୁଖ୍ୟ ଉଦ୍ଦେଶ୍ୟ, ହେଲା ତ? ହଁ।
ଠିକ ଭାଇ।
ଆଜ୍ଞା, ଆପଣ ଭଲରେ ରୁହନ୍ତୁ।
ହଁ ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ କହିଦିଅନ୍ତୁ ଟିକେ।
ଜୟ ଜଗନ୍ନାଥ।
ହଁ, ରାତି 2ଟାରେ ବି ଜଗନ୍ନାଥକୁ ମନେ ପକାଇବା। ହଁ କି ନାଇଁ?
ହଁ, ସେଟା ତ ଠାକୁରେ, ସେ ଠାକୁରେକୁ ଜୟ ଜଗନ୍ନାଥ କହିକିରି ଆମର ମନେ ରଖିବା। ଖାଇଲେ ସୁଦ୍ଧା ବି ଜୟ ଜଗନ୍ନାଥ ବସି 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 ପଡ଼ିଲେ ବି ଜୟ ଜଗନ୍ନାଥ କହିବା।
କହିବା। କହିବା। ହଁ, ବାସ୍।
ସେମିତି ତ?
ଆଜ୍ଞା।
ହଁ, ମୁଁ ଜାଣେ ସେଇଟା।
ଭଲ ଲାଗିଲା?
ଭଲ ଲାଗୁଛି।
ଠିକ୍ ଅଛି।
ଭଲ।
ଆଜ୍ଞା, ଯେମିତି ହେଲେ ସଦାବେଳେ ଭଲ ଖାଦ୍ୟ ଖାଇବେ। ଭାତଟେ ହଉ, ଡାଲିଟେ ହଉ ଖାଇବେ, କିନ୍ତୁ ବାହାର ଜିନିଷ ଖରାପ, ଇଆଡ଼େ ସିଆଡ଼େ ବରା, ଆଳୁଚପ, ତେଲ ଛଣା ଜିନିଷ, ଏଇଟା ସବୁ ଖାଇବାନି, ଖାଇବେନି ବିଲକୁଲ।
ହଁ ହଁ ନାଇଁ।
ଏଇଟା ଖାଇଲେ ଆଜି ନହେଲେ କାଲି ଆପଣଙ୍କର ଦେହଟା ଖରାପ ହେବ। ଯେଉଁ ପଇସା ତିକ ଆପଣ ରଖିଥିବେ, ସେ ସବୁ ପଇସା ଡକ୍ଟରକୁ ନେଇକି ଦେବେ। ତେଣୁ ଯାହା ଘରେ ଅଛି, ଭାତଟା ଖାଇବେ, ଡାଲିଟା ଖାଇବେ, ଚଳିବ। କିନ୍ତୁ ବାହାର ଖରାପ ଖାଦ୍ୟ ଖାଇବାର ନାହିଁ। ଠିକ୍ ଅଛି?
ହଁ।
ହଁ, କହିଦିଅନ୍ତୁ ଟିକେ, ବାହାର ଖାଦ୍ୟ ଖାଇବେନି।
ହଁ, ଠିକ୍ ଅଛି।
ହେଲା ତ?
ହଁ।
ବାସ୍। ଏବେ ମୋ ନିଦ ଆକ୍ଚୁଆଲି ଭାଙ୍ଗିଲା, ହେଲାଣି ଦିନ 12ଟା। ତ ଆମେ ବେସିକାଲି ପହଞ୍ଚିଲୁ ସେଇ ରାତି 4ଟାରେ ଷ୍ଟେସନରେ। ତ ଘରକୁ ଆସିଲେ ଟିକେ ହେଲା 5:30। ତ ମୁଁ ବିଲକୁଲ ତ ଶୋଇନଥିଲି। ଆପଣ ଦେଖିବେ, ମୁଁ ବ୍ଲଗ୍ କରୁଥିଲି, ଭିଡ଼ିଓ କରୁଥିଲି, ତ ମଜା ଟିକେ ନେଉଥିଲି। ତ ବହୁତ ଡିପ୍ ସ୍ଲିପ୍ରେ ଶୋଇଲି। ମୋତେ ଚାରି ପାଞ୍ଚ ଜଣ ଫୋନ୍ କରିଥିଲେ। କେଉଁଥିପାଇଁ ଫୋନ୍ କରିଥିଲେ, ମୁଁ ହାଲୋ ହାଏ କରିଦେଇଛି, କିନ୍ତୁ କ'ଣ କହିଛି ମୁଁ ଜାଣିନି ଠିକ୍ସେ। ଏବେ ଆକ୍ଚୁଆଲି ଜଣେ ଭାଣିଜୀଙ୍କର ରିସେପସନ୍ ଅଛି, ତ ଜଷ୍ଟ ଗାଧାଗୁଧି କରିକି ଫ୍ରେଶ୍ ହେଇକି ମୁଁ ସେ ରିସେପସନ୍କୁ ଯିବି। ଚାଲନ୍ତୁ। ମୁଁ ପହଞ୍ଚିଯାଇଛି ରିସେପସନ୍ରେ। ତ ଦେଖନ୍ତୁ, ରିସେପସନ୍ରେ ବହୁତ ସାରା ଭଲ ଜିନିଷ ବି ମିଳେ। କିଛି କିଛି ଜାଗାରେ ଫ୍ରୁଟ୍ ସାଲାଡ଼ ଅଛି। ଏମିତି ଆପଣ ନର୍ମାଲ୍ ଇଜି ଭାତ ଡାଲି ଟିକେ ଖାଇପାରିବେ, ବାସ୍। ତ ଇଆଡ଼ୁ ସିଆଡ଼ୁ ଯଦି ଜିନିଷକୁ ମିକ୍ସ କରି ଖାଇଲେ ଆପଣଙ୍କ ଦେହ ନିହାତି ଭାବରେ ଖରାପ ହେବ, ଆପଣଙ୍କୁ ଭଲ ଲାଗିବନି। ତ ଲୋଭରେ ଆପଣ ସିନା ଖାଇଦେବେ, ଦେନ୍ କିଛି ଟାଇମ୍ ପରେ ଆପଣ ପୁଣି ପସ୍ତାଇବେ। ଭାଇ, ଭାଉଜ, ନାନୀ, ଭେଣେଇ ସମସ୍ତେ ଖାଉଛନ୍ତି। ବାସ୍। ମୁଦ୍ରା ଆମେ ଇଏ ଛୋଟ ଯେତେବେଳେ ହେଇଥିଲା, ଆଉ କେତେ ମଜା କରୁନୁ କି? ବାନ୍ଧବ, ଭାଇ, ଭାଉଜ, ଭେଣେଇ, ଦିଦି ସବୁ ଆସିକି ଏକାଠି ଆମେ ଏନ୍ଜୟ କରୁଛୁ, ବାସ୍।
ଭଲ ଅପସନ୍ ବି ଅଛି, ଚକୁଳି ଅଛି, ଫ୍ରୁଟ୍ ସାଲାଡ଼ ଅଛି। ତ ମୋତେ ଆକ୍ଚୁଆଲି ଭୋକ ନାହିଁ। ଯଦି ଭୋକ ହେଇଥାନ୍ତା ତାହେଲେ ମୁଁ ଖାଇଥାନ୍ତି, ଫ୍ରୁଟ୍ ସାଲାଡ଼ ଖାଇଥାନ୍ତି କି ଚକୁଳି ଖାଇଥାନ୍ତି କି ରାଇସ୍ ଟିକେ ଖାଇଥାନ୍ତି, ଡାଲ ଖାଇଥାନ୍ତି, ବାସ୍ ସେତିକି। ତ ଏମିତି କି ନାହିଁ କି ମୁଁ ଆପଣଙ୍କୁ କହୁନି ଯେ ଆପଣ କୌଣସି ଭୋଜିକୁ ଯାଉଛନ୍ତି କିଛି ଖାଆନ୍ତୁନି, ସେମିତି କିଛି ବି ନାହିଁ। ତ ଫାଇନାଲି ଆପଣଙ୍କୁ ଚୁଜ୍ କରିବାର ଅଛି କେଉଁ ଜିନିଷଟା ଆମ ପାଇଁ ଭଲ, ବାସ୍। ଯେଉଁଥିରେ ଅଧିକା ଜିନିଷ ବହୁତ ମିକ୍ସିଂ ହେଇକି ମସଲା ବଗେରା ଅଛି, ତ ଆପଣ ତାକୁ ବିଲକୁଲ ବି ଆଭଏଡ଼ କରନ୍ତୁ। ମାନେ ଥରେ କଣ୍ଟ୍ରୋଲ କରିବା ଶିଖନ୍ତୁ ଥରେ। ଦେନ୍ ଦେଖିବେ ଆପଣଙ୍କର ମେନ୍ ମକସଦ ହେଲା କି ସମସ୍ତେ ଏଠି ଆମର ବନ୍ଧୁବାନ୍ଧବ, ଭାଇ କି ସାଙ୍ଗସାଥି ଆସିଲେ, ବାସ୍ ତାଙ୍କ ସହିତ ଟିକେ ମିଳାମିଶା ହେଇଗଲା, ବାସ୍, that's enough actually. ତ ଖାଇବାଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ନର୍ମାଲ୍ ଆପଣ ଖାଦ୍ୟ ଖାଇକି ବି ଆପଣ ଖୁସିରେ ରହିପାରିବେ। ଗାଇଜ୍, ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ତ ନିହାତି ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ବହୁତ ସାରା ଲୋକମାନଙ୍କୁ ସେୟାର ବି କରିବେ, କାହିଁକିନା ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଡିଜିଜ୍ ଅଛି। ସେମାନେ କେମିତି ଡିଜିଜ୍ ଫ୍ରି ଲାଇଫ୍ ବଞ୍ଚିପାରିବେ, ତ ସେଇଟା ମୋର ହେଲା ଉଦ୍ଦେଶ୍ୟ। ତ ମୋତେ କାଇଣ୍ଡଲି ଆପଣ ସପୋର୍ଟ କରୁଥାନ୍ତୁ, ବ୍ଲେସ୍ ଦେଇଥାନ୍ତୁ, ବାସ୍। ଜୟ ଜଗନ୍ନାଥ, ଟାଟା।